ଏସ୍ଆଇ ନିଯୁକ୍ତି କେଳେଙ୍କାରୀକୁ ନେଇ ସିବିଆଇ ତନାଘନା ଭିତରେ ପୁଣି ପ୍ରଶ୍ନପତ୍ର ଲିକ୍। ଏଏନ୍ଏମ୍ ପରୀକ୍ଷା ଆରମ୍ଭ ପୂର୍ବରୁ ଭାଇରାଲ। ବାଚସ୍ପତିଙ୍କ ରୁଲିଂ ଦାବି କରି ବିଧାନସଭାରେ ବିରୋଧୀଙ୍କ ହଟ୍ଟଗୋଳ। ଅଭିଯୋଗ ପରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ଉତ୍ତର ଖାତା ଛଡ଼ାଇ ନେବାରୁ ମାଲକାନଗିରିରେ କାନ୍ଦିଲେ ପରୀକ୍ଷାର୍ଥୀ। ପିଲା ପଢ଼ିବେ ନୂଆ ବହି, ବଦଳିଯିବ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। ଡ୍ରାଫ୍ଟ ପାଇଁ ଗଠିତ ହୋଇଛି କମିଟି। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। କହିଲେ, ସ୍ଥାନ ପାଇବ ଓଡ଼ିଶାର ସାଂସ୍କୃତିକ ଭୌଗୋଳିକ ବିଷୟବସ୍ତୁ। କଟାକ୍ଷ କଲେ ବିରୋଧୀ। ରାଜ୍ୟକୁ ନିଶାମୁକ୍ତ କରିବା ପାଇଁ ଅଭିଯାନ ଚଳାଇଛନ୍ତି ସରକାର। ଆନ୍ତରିକତା ଅଭାବରୁ ବାଟବଣା ହେଉଛି ଯୋଜନା। ବିଧାନସଭା ତଥ୍ୟରୁ ଖୋଲିଲା ଗୁମର। ଆସୁଥିବା ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଜିଲ୍ଲା ପ୍ରଶାସନ, ଫେରିଯାଉଛି କେନ୍ଦ୍ରୀୟ ଅନୁଦାନ। ଉଚ୍ଚସ୍ତରୀୟ କମିଟି ସତ୍ତ୍ୱେ ବି ସରକାରଙ୍କ ଉପରେ ପାଉନି ପ୍ରାଥମିକ ଶିକ୍ଷକଙ୍କ ଭରସା। ଦୁଇ ଦଫା ଦାବି ନେଇ ପୁଣି ରାଜଧାନୀରେ ଗର୍ଜିଲେ ଗୁରୁ। ଧାରଣାସ୍ଥଳରେ ପହଞ୍ଚି ସମର୍ଥନ କଲେ ପିସିସି ସଭାପତି। ସେପଟେ ବିଧାନସଭାରେ ଉଠିଲା ୟୁନିଫର୍ମ ବଣ୍ଟନ ପ୍ରସଙ୍ଗ। ମାଓବାଦୀ ଗଲେଣି, ହେଲେ ସେମାନଙ୍କ ରୋଜଗାରର ମାଧ୍ୟମକୁ ଆପଣାଇଛନ୍ତି ଆଦିବାସୀ। ଅଧିକ ଅର୍ଥ ମିଳୁଥିବାରୁ କରୁଛନ୍ତି ଗଞ୍ଜେଇ ଚାଷ। ବିକାଶଠୁ ବହୁ ଦୂରରେ କୋରାପୁଟ ବୈପାରିଗୁଡ଼ାର ଦଣ୍ଡାବଡ଼ି ପଞ୍ଚାୟତ। ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ସମ୍ବଲପୁର ମାନେଶ୍ୱର ବ୍ଲକ ଦେଓଗାଁ ପ୍ରସ୍ତାବିତ ଇଥାନଲ ପ୍ଲାଣ୍ଟକୁ ପ୍ରଶାସନର ଅହେତୁକ ଅନୁକମ୍ପା। ଲୋକଙ୍କ ବିରୋଧ ସତ୍ତ୍ୱେ ମିଳିଯାଇଛି ପରିବେଶ ମଞ୍ଜୁରୀ। କମ୍ପାନୀ ପାଖରେ ସଂରକ୍ଷିତ ଜଙ୍ଗଲ ଥିବା ଜାଣିନାହାନ୍ତି ଡିଏଫ୍ଓ। କହିଲେ, ଗ୍ରାଉଣ୍ଡକୁ ଯାଇ କରିବେ ତର୍ଜମା। ବାରବାଟୀ ଟକ୍କର ପାଇଁ ସରିଲା ଟିକେଟ୍ ବିକ୍ରି। ଠେଲାପେଲା ଧସ୍ତାଧସ୍ତି ମଧ୍ୟରେ କାଉଣ୍ଟରରୁ ଟିକେଟ୍ ନେଲେ କ୍ରିକେଟ ପ୍ରେମୀ। ଗତକାଲି ସନ୍ଧ୍ୟାରୁ ଷ୍ଟାଡିୟମ ଆଗରେ ଲାଗିଥିଲା ଲମ୍ବା ଲାଇନ୍। ଏପଟେ ସୁରୁଖୁରୁରେ ମ୍ୟାଚ୍ ସାରିବାକୁ କମିଶନରେଟ୍ ପୋଲିସର ବ୍ୟାପକ ପ୍ରସ୍ତୁତି। ଆଜି ରାତିରେ ପହଞ୍ଚିବେ ଖେଳାଳି। ଏବଂ ସାମାନ୍ୟ କଥା ପାଇଁ ନିଜ ରକ୍ତକୁ ଭୁଲି ଯାଉଛି ମଣିଷ। କ୍ରୋଧ ପାଇଁ ଫିକା ପଡୁଛି ସମ୍ପର୍କ, ହରାଉଛି ହିତାହିତ ଜ୍ଞାନ। ପୁରୀ ଡେଲାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ କଳିରେ ବଳି ପଡ଼ିଲା କୁନି ଝିଅ। ଭୁବନେଶ୍ୱରରେ ବାଇକ୍ ପାଇଁ ବାପା ମା ଭଉଣୀଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁଅ। ଭଦ୍ରକରେ ଟଙ୍କା ନ ଦେବାରୁ ମାକୁ ଜାଳିଦେଲା ନୃଶଂସ।
ପୁଣି ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ପୂର୍ବରୁ ଭାଇରାଲ। ଦିନ 2ଟାରେ ହୋଇଥାନ୍ତା ଏଏନ୍ଏମ୍ ପରୀକ୍ଷା, ହେଲେ 11ଟାରୁ ମାର୍କେଟରେ ବୁଲିଲା ପ୍ରଶ୍ନପତ୍ର। ଆଉ ଅଭିଯୋଗ ପରେ ବାତିଲ ହେଲା ଦ୍ୱିତୀୟ ବର୍ଷର ପ୍ରଥମ ପରୀକ୍ଷା। ହେଲେ ମାଲକାନଗିରିରେ ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ହଲ୍ରେ ବସି ପରୀକ୍ଷା ଦେଉଥିଲେ ଛାତ୍ରଛାତ୍ରୀ। କିନ୍ତୁ 15 ମିନିଟ୍ ପରେ ହଠାତ୍ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ପରୀକ୍ଷା ନ ଦେଇପାରିବାରୁ କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା।
ଆଜି ମଧ୍ୟ ମିଡ଼ୱାଇଫରି ସେକେଣ୍ଡ ପେପର ଥିଲା, ପିଲାମାନେ ମଧ୍ୟ ହଲ୍କୁ ଯାଇଥିଲେ। କିନ୍ତୁ ତାପରେ ଆମକୁ ଗୋଟେ ଆମର ଓଏନ୍ଏବିରୁ ଆସିଲା, ବୋର୍ଡ଼ରୁ ଆସିଲା ଯେ ପିଲାଙ୍କର ପୋଷ୍ଟପୋନ୍ ହେଇଛି ପରୀକ୍ଷା। କିନ୍ତୁ କ'ଣ ପାଇଁ ହେଇଛି ଆମେ ତ ସେ ବିଷୟରେ ଜାଣିନାହୁଁ।
ଏକ୍ଜାମ୍ ପାଇଁ ଆମର ଟୋଟାଲ୍ ଏବେ ଫୋନ୍ ବନ୍ଦ ଅଛି, 10-15 ଦିନ ତଳର ଫୋନ୍ ବନ୍ଦ ଅଛି। କିନ୍ତୁ ଏମିତି କାହିଁକି ହେଲା ଆମେ ବି ନିଜେ ଜାଣିପାରୁନୁ। ଏସବୁ କରିବାର ମାନେ କ'ଣ? ମାଲକାନଗିରି ନା ଉଠିଲା କ'ଣ ପାଇଁ? ଆମେ ତ ସେମିତି କିଛି ବି ଗଭର୍ଣ୍ଣମେଣ୍ଟ ପିଲା, ଆମେ ପାଠ ପଢ଼ିକି ଯାଇଥିଲୁ, ଏକ୍ଜାମ୍ ଦେଇକି ଆସିଥାନ୍ତୁ। ଏସବୁ କାହିଁକି କରିଲେ ଆମ ସହିତ? ମେଣ୍ଟାଲି ଆମକୁ ଏମିତି ହାରାସମେଣ୍ଟ କାହିଁକି କରାଯାଉଛି?
ଏଏନ୍ଏମ୍ ପ୍ରଶ୍ନପତ୍ର ଭାଇରାଲ ପ୍ରସଙ୍ଗକୁ ନେଇ ବିଧାନସଭାରେ ତମ୍ବି ତୋଫାନ ଦେଖିବାକୁ ମିଳିଛି। ବାଚସ୍ପତିଙ୍କ ରୁଲିଂ ଦାବି କରି ଗୃହରେ ନାରାବାଜି କରିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ପଏଣ୍ଟ ଅଫ୍ ଅର୍ଡର ଜରିଆରେ ପ୍ରଶ୍ନପତ୍ର ଭାଇରାଲ ଘଟଣା ଉଠାଇଛନ୍ତି ବିରୋଧୀ ବିଧାୟକ। କହିଛନ୍ତି, ପ୍ରଶ୍ନପତ୍ର ଭାଇରାଲ କରି ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି।
ନିଜର ସବ୍ ଇନ୍ସପେକ୍ଟର ଚାକିରି ଗଲା, ଆଜି ପୁଣି ଏଏନ୍ଏମ୍ର ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲାଣି। ତେଣୁ ଇଏ କହିଦେଉଥାଇ ପରକୁ ବୁଦ୍ଧି ନିଶେଷ ଏଇ ଘରକୁ ବୋଲି କାଲି କହୁଥିଲେ, ଇଏ ଆଜିଠୁ ବୁଦ୍ଧି ତାଙ୍କୁ ଦେଖାଯିବନି।
ଯେଉଁମାନେ ବିଭ୍ରାନ୍ତ କରିଛନ୍ତି, ବିଭ୍ରାଟ କରୁଛନ୍ତି, ତାଙ୍କ ମନରେ ଡର ଆସିବ ଯେ ନାଇଁ, ଏଇ ଯଦି ଭୁଲ କରିବ ଏଇ ପନିଶମେଣ୍ଟ ସିଷ୍ଟମ୍ ଅଛି। ତ ତାଙ୍କ ସମୟରେ ସେମାନଙ୍କୁ ପ୍ରୋଟେକ୍ସନ୍ ମିଳୁଥିଲା। କିନ୍ତୁ ଆମ ସରକାର ଯେଉଁ ଜିରୋ ଟଲରାନ୍ସ, କାହାକୁ ବି ଛଡ଼ାଯିବନି, ଯିଏ ବି ଭୁଲ କରିଛନ୍ତି, ଯେଉଁଟା ବି ଭୁଲ ହେଉଛି, ସେମାନଙ୍କୁ ପ୍ରପର ଯେଉଁ ଇନଭେଷ୍ଟିଗେସନ୍ ହେବ ଆଉ ଦୋଷୀକୁ ଦଣ୍ଡ ମିଳିବ ହିଁ ମିଳିବ।
ପୂର୍ବରୁ ମଧ୍ୟ ଅନେକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ଅପବାଦ ମୁଣ୍ଡାଇଛନ୍ତି ସରକାର। ଏପରିକି ପରୀକ୍ଷା ବାତିଲ ମଧ୍ୟ ହୋଇଛି। ହେଲେ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ଭାଇରାଲ ହେଉଛି ପ୍ରଶ୍ନପତ୍ର? ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛି କିଏ? ପ୍ରଶ୍ନପତ୍ର ଭାଇରାଲର ପ୍ରଚ୍ଛଦପଟରେ କିଏ? କ୍ୟାମେରା ପର୍ସନ ଜାନକୀ, ସଞ୍ଜୟ, ଦୀନବନ୍ଧୁ ଓ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲା ପଢ଼ିବେ ନୂଆ ବହି। ପାଠ୍ୟପୁସ୍ତକ ବଦଳିବା ନେଇ ବିଧାନସଭାରେ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସ୍କୁଲଗୁଡ଼ିକର ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ସରକାରଙ୍କ ପରିକଳ୍ପନା ରହିଛି। ଏହାର ପ୍ରସ୍ତୁତି ପ୍ରକ୍ରିୟା ପର୍ଯ୍ୟାୟକ୍ରମେ ଜାରି ରହିଛି। ନୂଆ ପାଠ୍ୟପୁସ୍ତକ ଡ୍ରାଫ୍ଟ କରିବା ପାଇଁ କମିଟି ଗଠିତ ହୋଇଛି। ଜାତୀୟ ପାଠ୍ୟକ୍ରମ ରୂପରେଖର ସମାନ୍ତରାଳରେ ରାଜ୍ୟ ପାଠ୍ୟକ୍ରମ ରୂପରେଖ ପ୍ରସ୍ତୁତ ହେବ। ଓଡ଼ିଶାର ସାଂସ୍କୃତିକ, ଭୌଗୋଳିକ, ଲଜିଷ୍ଟିକ୍ ବିଷୟବସ୍ତୁ ଆବଶ୍ୟକତା ଅନୁସାରେ ପାଠ୍ୟକ୍ରମରେ ସ୍ଥାନ ପାଇବ। ବହି ବଦଳାଇବା ନିଷ୍ପତ୍ତିକୁ ବିରୋଧୀଙ୍କ କଟାକ୍ଷ। ସ୍କୁଲରେ ଶିକ୍ଷକ ନିଯୁକ୍ତ କରିବାକୁ ଦାବି। ପାଠ୍ୟକ୍ରମ ବଦଳାଇବା ପାଇଁ ସରକାରଙ୍କ ନିଷ୍ପତ୍ତିକୁ କଟାକ୍ଷ କରିଛନ୍ତି ବିରୋଧୀ। ଗୈରୀକରଣ ପାଇଁ ଏହା ଏକ ଯୋଜନା ବୋଲି କହିଛନ୍ତି ବିଜେଡି ବିଧାୟକ। କଂଗ୍ରେସ କହିଛି, ପାଠ୍ୟପୁସ୍ତକ ପରିବର୍ତ୍ତନ କରିବା ପୂର୍ବରୁ ବିଦ୍ୟାଳୟରେ ଆଗ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଜବାବରେ ବିଜେପି ବିଧାୟକ କହିଛନ୍ତି, ଆଗରୁ ପିଲାମାନେ ମୋଗଲଙ୍କ କଥା ପଢୁଥିଲେ, ଏବେ ତାହା ବଦଳିବା ଦରକାର।
ସରକାରଙ୍କର ଗୋଟିଏ ଅନ୍ତର୍ନିହିତ ଯୋଜନା ଅଛି, ହିଡେନ୍ ଏଜେଣ୍ଡା। ସେଟା ହେଉଛି ଶିକ୍ଷାର ଗୈରୀକରଣ, ଯାହା ଅତ୍ୟନ୍ତ ଦୁଃଖଦାୟକ। ଇତିହାସର ପୁନର୍ଲିଖନ ବାଞ୍ଛନୀୟ କି?
କାହିଁକି ଏହାର ଆବଶ୍ୟକତା ରହିଛି, କ'ଣ ପାଇଁ ହେବ, ସେ କଥା ମାନ୍ୟବର ମନ୍ତ୍ରୀ ମହୋଦୟ ଜାଣିଛନ୍ତି। ଯେହେତୁ ସେଗୁଡ଼ାକ ଆଲୋଚନା ବିଷୟବସ୍ତୁକୁ ଆସିନାହିଁ, ସେ ବାବଦରେ ଅଯଥା ତଥ୍ୟ ଆମେ ରଖିବା ବି ଠିକ୍ ହେବନି। ତେଣୁ ସିଏ କ'ଣ ଚିନ୍ତା କରିଛନ୍ତି, କ'ଣ ରାଜ୍ୟବାସୀଙ୍କର ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ବା ପାଠ୍ୟ ପାଇଁ ସେମାନେ କ'ଣ ବ୍ୟବସ୍ଥା ସୃଷ୍ଟି କରୁଛନ୍ତି, ସେଟାକୁ ସିଏ ଆଣିସାରିଲା ପରେ ସେ ତଥ୍ୟକୁ ଆମେ ପ୍ରଦାନ କରିବୁ।
ଯେଉଁମାନେ କି ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କର ଇତିହାସ ପୃଷ୍ଠାରେ ଆଜି ପର୍ଯ୍ୟନ୍ତ ତାଙ୍କର ନାଁ ଚିହ୍ନବର୍ଣ୍ଣ କିଛି ନାହିଁ। କିନ୍ତୁ ଯେଉଁ ନୂଆ ପୁସ୍ତକ ଆସିବ, ନିହାତି ଭାବରେ ସେ ବୀର ପୁରୁଷମାନଙ୍କୁ ମଧ୍ୟ ସେଥିରେ ସ୍ଥାନ ଦିଆଯିବ। ଆହୁରି ବହୁତ କିଛି ଏମିତିଆ ଜିନିଷ ଲୁଚିକି ରହିଛି, ସେଇଟା ଲୋକମାନେ ଆଗାମୀ ଦିନରେ ମଧ୍ୟ ଜାଣିପାରିବେ।
ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସ୍କୁଲ ସ୍ତରରେ ପାଠ୍ୟପୁସ୍ତକ ବଦଳାଇବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସଞ୍ଜୟ ଏବଂ ଦୀନବନ୍ଧୁଙ୍କ ସହିତ ମୌସୁମୀ ମହାନ୍ତି ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ରେଗୁଲାର, ଏକ୍ସ ରେଗୁଲାର ଓ ମଧ୍ୟମା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ହେବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଅର୍ଥାତ୍ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:45 ଯାଏ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସୂଚୀ ଆସିଛି ମ୍ୟାଟ୍ରିକ୍ ପରୀକ୍ଷାର ସୂଚୀ। ଏବଂ ଫେବୃଆରୀ 19ରେ ରହିଛି ମାତୃଭାଷାର ପରୀକ୍ଷା, ପ୍ରଥମ ପରୀକ୍ଷା। ଫେବୃଆରୀ 21ରେ ରହିଛି ଇଂରାଜୀର ପରୀକ୍ଷା ଏବଂ ଫେବୃଆରୀ 22ରେ ତୃତୀୟ ଭାଷା ରହିଛି ଏବଂ ତାପରେ ଫେବୃଆରୀ 23ରେ ରହିଛି ତୃତୀୟ ଭାଷା ଏବଂ ଫେବୃଆରୀ 25ରେ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଇଏ ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 27ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି ଏବଂ ମାର୍ଚ୍ଚ 2ରେ ଗଣିତର ପରୀକ୍ଷା ରହିଛି, ଯେଉଁଥିପାଇଁ ଅଧିକ 15 ମିନିଟ୍ ସମୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅର୍ଥାତ୍ ପରୀକ୍ଷା 11:45 ମିନିଟ୍ରେ ସରିବା ପାଇଁ ଯାଉଛି।
ପରୀକ୍ଷା 19ରୁ ଆରମ୍ଭ ହେବ। 19, 21, 23, 25, 27 ଏବଂ 2 ମାର୍ଚ୍ଚ 2। ତା ଭିତରେ ଯେଉଁ ଦିନ ଗୁଡ଼ିକ ରହିଲା, ଯଥା 20, 22, 24, 26 ଏବଂ 28, ଏଇଗୁଡ଼ାକରେ ମଧ୍ୟମା ଏବଂ SOS ପରୀକ୍ଷା ବି ଅଛି। ତେଣୁ ଯେଉଁ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଅଛି, ତ ଗୋଟିଏ ଷ୍ଟ୍ରିମ୍ର ପରୀକ୍ଷା ଚାଲିଥିଲା ବେଳେ ଅନ୍ୟ ଷ୍ଟ୍ରିମ୍ର ପରୀକ୍ଷା ପିଲାଙ୍କର ନାହିଁ, ସେ ପିଲାମାନେ ପୁଣି ଅନ୍ୟ ଦିନ ପରୀକ୍ଷା ଦେବେ। ତେଣୁ ଆମେ ଯତ୍ନର ଚେଷ୍ଟା କରିଛୁ ଯେ ଯେଉଁ ତିନୋଟି ଷ୍ଟ୍ରିମ୍ର ପିଲା ଅଛନ୍ତି, ଯେମିତି ସମସ୍ତେ ଗୋଟିଏ ଗୋଟିଏ ଦିନ ଗ୍ୟାପ୍, ମିନିମମ୍ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ପାଇବେ। ଅଧିକା ଦିନ ବି ଗ୍ୟାପ୍ ଅଛି। ତାଦ୍ୱାରା ପିଲାମାନେ ପରୀକ୍ଷା ସମୟରେ ଯେଉଁ ଗ୍ୟାପ୍ ପାଇବେ, ସେଥିରେ ତାଙ୍କର ରିଭିଜନ୍ କରିପାରିବେ ଏବଂ ନିଜ ଭିତରେ ପରାମର୍ଶ କରିପାରିବେ। ଶିକ୍ଷକ ଥାଆନ୍ତି, ପରୀକ୍ଷା ଯେଉଁ ସେଣ୍ଟର ହୁଏ, ପିଲାମାନେ ଯେଉଁ ଯାଇକି ରୁହନ୍ତି, ସେଠି ଶିକ୍ଷକମାନେ ଥାଆନ୍ତି। ତେଣୁ ପିଲାମାନଙ୍କର ଭଲ ପରୀକ୍ଷାରେ ଭଲ କରିବେ କେମିତି, ତାକୁ ଆଖି ରଖି ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଛୁ।
ଆସିଲା ମ୍ୟାଟ୍ରିକ୍ ପରୀକ୍ଷା ତାରିଖ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖ ଯାଏ ଚାଲିବ। ରେଗୁଲାର, ଏକ୍ସ ରେଗୁଲାର ଓ ମଧ୍ୟମା ଛାତ୍ରଛାତ୍ରୀଙ୍କ ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା ସୂଚୀ ଜାରି କରାଯାଇଛି। କେବଳ ଗୋଟିଏ ସିଟିଂରେ ହେବ ପରୀକ୍ଷା। ପ୍ରତ୍ୟେକ ଦିନ ସକାଳ 9ଟାରୁ 11:30 ଯାଏ ହେବ ପରୀକ୍ଷା। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମାତ୍ର ଗଣିତ ପରୀକ୍ଷା ପାଇଁ ପିଲାଙ୍କୁ 15 ମିନିଟ୍ ଅଧିକ ସମୟ ଦିଆଯିବ। ଅର୍ଥାତ୍ ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହୋଇ ଦିନ 11:45 ଯାଏ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରତ୍ୟେକ ବିଷୟରେ 50 ମାର୍କର ସବଜେକ୍ଟିଭ ଏବଂ 50 ମାର୍କର ଅବଜେକ୍ଟିଭ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଏବଂ ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବା ପାଇଁ ଯାଉଛି ଏବଂ ସେଥିପାଇଁ ସୂଚୀ ଆସିଛି ମ୍ୟାଟ୍ରିକ୍ ପରୀକ୍ଷାର ସୂଚୀ। ଏବଂ ଫେବୃଆରୀ 19ରେ ରହିଛି ମାତୃଭାଷାର ପରୀକ୍ଷା, ପ୍ରଥମ ପରୀକ୍ଷା। ଫେବୃଆରୀ 21ରେ ରହିଛି ଇଂରାଜୀର ପରୀକ୍ଷା ଏବଂ ଫେବୃଆରୀ 22ରେ ତୃତୀୟ ଭାଷା ରହିଛି ଏବଂ ତାପରେ ଫେବୃଆରୀ 23ରେ ରହିଛି ତୃତୀୟ ଭାଷା ଏବଂ ଫେବୃଆରୀ 25ରେ ବିଜ୍ଞାନ ବିଷୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଇଏ ସୂଚୀ ପ୍ରକାଶ ପାଇଛି। ଫେବୃଆରୀ 27ରେ ସାମାଜିକ ବିଜ୍ଞାନର ପରୀକ୍ଷା ରହିଛି ଏବଂ ମାର୍ଚ୍ଚ 2ରେ ଗଣିତର ପରୀକ୍ଷା ରହିଛି, ଯେଉଁଥିପାଇଁ ଅଧିକ 15 ମିନିଟ୍ ସମୟ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ଅର୍ଥାତ୍ ପରୀକ୍ଷା 11:45 ମିନିଟ୍ରେ ସରିବା ପାଇଁ ଯାଉଛି।
ପରୀକ୍ଷା 19ରୁ ଆରମ୍ଭ ହେବ। 19, 21, 23, 25, 27 ଏବଂ 2 ମାର୍ଚ୍ଚ 2। ତା ଭିତରେ ଯେଉଁ ଦିନ ଗୁଡ଼ିକ ରହିଲା, ଯଥା 20, 22, 24, 26 ଏବଂ 28, ଏଇଗୁଡ଼ାକରେ ମଧ୍ୟମା ଏବଂ SOS ପରୀକ୍ଷା ବି ଅଛି। ତେଣୁ ଯେଉଁ ତିନୋଟି ଷ୍ଟ୍ରିମ୍ର ପରୀକ୍ଷା ଅଛି, ତ ଗୋଟିଏ ଷ୍ଟ୍ରିମ୍ର ପରୀକ୍ଷା ଚାଲିଥିଲା ବେଳେ ଅନ୍ୟ ଷ୍ଟ୍ରିମ୍ର ପରୀକ୍ଷା ପିଲାଙ୍କର ନାହିଁ, ସେ ପିଲାମାନେ ପୁଣି ଅନ୍ୟ ଦିନ ପରୀକ୍ଷା ଦେବେ। ତେଣୁ ଆମେ ଯତ୍ନର ଚେଷ୍ଟା କରିଛୁ ଯେ ଯେଉଁ ତିନୋଟି ଷ୍ଟ୍ରିମ୍ର ପିଲା ଅଛନ୍ତି, ଯେମିତି ସମସ୍ତେ ଗୋଟିଏ ଗୋଟିଏ ଦିନ ଗ୍ୟାପ୍, ମିନିମମ୍ ଗୋଟିଏ ଗୋଟିଏ ଦିନ ଗ୍ୟାପ୍ ପାଇବେ। ଅଧିକା ଦିନ ବି ଗ୍ୟାପ୍ ଅଛି। ତାଦ୍ୱାରା ପିଲାମାନେ ପରୀକ୍ଷା ସମୟରେ ଯେଉଁ ଗ୍ୟାପ୍ ପାଇବେ, ସେଥିରେ ତାଙ୍କର ରିଭିଜନ୍ କରିପାରିବେ ଏବଂ ନିଜ ଭିତରେ ପରାମର୍ଶ କରିପାରିବେ। ଶିକ୍ଷକ ଥାଆନ୍ତି, ପରୀକ୍ଷା ଯେଉଁ ସେଣ୍ଟର ହୁଏ, ପିଲାମାନେ ଯେଉଁ ଯାଇକି ରୁହନ୍ତି, ସେଠି ଶିକ୍ଷକମାନେ ଥାଆନ୍ତି। ତେଣୁ ପିଲାମାନଙ୍କର ଭଲ ପରୀକ୍ଷାରେ ଭଲ କରିବେ କେମିତି, ତାକୁ ଆଖି ରଖି ଆମେ ଗୋଟେ ଗୋଟେ ଦିନ ଗ୍ୟାପ୍ ରଖିଛୁ।
ବିଧାନସଭାରେ ଉଠିଲା ୟୁନିଫର୍ମ ପ୍ରସଙ୍ଗ। ଅଧା ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଅଗଷ୍ଟ ମାସ ସୁଦ୍ଧା ସବୁ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୋଷାକ ବାଣ୍ଟିବା ପାଇଁ ଧାର୍ଯ୍ୟ ହୋଇଥିଲେ ବି ଏପର୍ଯ୍ୟନ୍ତ ଅଧା ପିଲାଙ୍କୁ ମିଳିନି। ଏନେଇ ବିଧାନସଭାରେ ପ୍ରଶ୍ନ ଉଠାଇଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ପୋଷାକ ବଣ୍ଟନ କାହିଁକି ବିଳମ୍ବ ହେଲା, ବିଳମ୍ବର କାରଣ ନେଇ ତଦନ୍ତ ହେବ କି ନାହିଁ, ଲିଖିତ ପ୍ରଶ୍ନ ଜରିଆରେ ତାହା ଜାଣିବାକୁ ଚାହିଁଛନ୍ତି। ମାନସଙ୍କ ପ୍ରଶ୍ନର ଅଧା ଉତ୍ତର ରଖିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଜିଲ୍ଲାରେ ପୋଷାକ ବଣ୍ଟନ କାର୍ଯ୍ୟ ଜୋରସୋରରେ ଚାଲିଛି ବୋଲି ଲିଖିତ ଭାବରେ ଜଣାଇଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ବିଳମ୍ବର କାରଣ ଏବଂ ତଦନ୍ତ ପ୍ରଶ୍ନରେ ମନ୍ତ୍ରୀ ଚୁପ୍ ରହିଛନ୍ତି। ଏହାକୁ ନେଇ ଗଣଶିକ୍ଷା ବିଭାଗକୁ ଦୋଷ ଦେଇଛନ୍ତି ବିରୋଧୀ।
ସରକାର କୋଉଟା ଦେଇପାରୁଛନ୍ତି? ସରକାର କେବଳ ଭାଷଣ ବାଣ୍ଟୁଛନ୍ତି। ସରକାର ଡ୍ରେସ୍ ଦେଇପାରୁନାହାନ୍ତି, ସରକାର ଠିକ୍ ଭାବରେ ଶିକ୍ଷକ ଦେଇପାରୁନାହାନ୍ତି, ମହାବିଦ୍ୟାଳୟମାନଙ୍କରେ ଅଧ୍ୟାପକ ଦେଇପାରୁନାହାନ୍ତି ଏବଂ ଯେତେବେଳେ ପିଲା ଯୋଗ୍ୟ ହେଉଛନ୍ତି, ସରକାର ପିଲାଙ୍କୁ ଚାକିରି ଦେଇପାରୁନାହାନ୍ତି, ନିଯୁକ୍ତି ଦେଇପାରୁନାହାନ୍ତି।
ଇଏ ସରକାର ଆସିଲା ଦିନୁ ଠିକ୍ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଡ୍ରେସ୍ ମିଳୁନାହିଁ, କିନ୍ତୁ ସପ୍ଲାଏରେ ମାନ୍ୟବର ବିଧାୟକମାନେ ବହୁତ ଜାଗାରେ ପିସି କାରବାର କରୁଛନ୍ତି ବୋଲି ଅଭିଯୋଗ କରୁଛନ୍ତି।
ଦେଖାଯିବ ସେଠି କେଇଠି କେଇଠି ଡିସ୍କ୍ରିପେନ୍ସି ଅଛି, ନିହାତି ଭାବରେ ସେଇଟା ଦେଖାଯିବ। ତଥ୍ୟ ତ ମୋ ପାଖରେ ନାହିଁ, କିନ୍ତୁ ଏଇଟା ପ୍ରକୃତର ଉଦ୍ଦେଶ୍ୟ ଥିଲା। ସେମିତି ହେଲେ ତ ସାଙ୍ଗେ ସାଙ୍ଗେ ତାଙ୍କୁ କିଣିକି ଦେଇ ଦିଆଯାନ୍ତା। ସରକାରଙ୍କର ମହତ୍ଵ ଉଦ୍ଦେଶ୍ୟ ଥିଲା ଯେ SHG ଗ୍ରୁପମାନଙ୍କ ମାଧ୍ୟମରେ ଦେଲେ ସେମାନେ ସେଗୁଡ଼ା ତିଆରି କରିବାରେ ସେମାନେ ସ୍ୱାବଲମ୍ବୀ ହେବେ ଏବଂ ସେଥିରେ ପଇସାଟା ସେମାନେ ପାଇବେ।
ପୋଷାକ ବଣ୍ଟନ ବିଳମ୍ବକୁ ନେଇ କନକ ନ୍ୟୁଜ୍ ବାରମ୍ବାର ଖବର ପ୍ରସାରଣ କରିଥିଲା। ପିଲାଙ୍କ ଆବଶ୍ୟକତାକୁ ଗୁରୁତ୍ୱ ଦେଇ ଖବରକୁ ଦେଖାଇବା ପରେ ତୁରନ୍ତ ସାରିବାକୁ ଗତ ମାସରେ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ତାପରେ ତରବରିଆ ଭାବରେ ୟୁନିଫର୍ମ ବାଣ୍ଟିବାରେ ଲାଗିଛନ୍ତି କର୍ତ୍ତୃପକ୍ଷ। ତଥାପି ଏବେ ବି ବାଲେଶ୍ୱର, କେନ୍ଦ୍ରାପଡ଼ା, ସୋନପୁର, କଳାହାଣ୍ଡି ଭଳି ଜିଲ୍ଲାରେ ବହୁ ପିଲା ୟୁନିଫର୍ମ ପାଇନାହାନ୍ତି। କେତେକ ଜିଲ୍ଲାରେ ପୋଷାକ ବଣ୍ଟାଯିବା ପୂର୍ବରୁ କାଗଜପତ୍ରରେ ଦେଖାଇ ଦିଆଯାଉଥିବା ଅଭିଯୋଗ ହୋଇଛି।
ମିଳିନାହିଁ। 4 କ୍ଲାସ୍, 4 କ୍ଲାସ୍।
ନୂଆ ୟୁନିଫର୍ମ ମିଳିଛି ନା ମିଳିନି?
ମିଳିନି ନା।
ତମେ କୋଉ କ୍ଲାସ୍?
5 କ୍ଲାସ୍।
5 କ୍ଲାସ୍। ତମକୁ ଏ ବର୍ଷ ନୂଆ ୟୁନିଫର୍ମ ମିଳିଛି ନା ମିଳିନି?
ନା।
ଆଉ କଣ ମିଳିଛି? ହାଉସ ଡ୍ରେସ୍?
ନା।
ପ୍ରଶ୍ନ ଉଠୁଛି, କେବେ ସୁଦ୍ଧା ସବୁ ଛାତ୍ରଛାତ୍ରୀଙ୍କୁ ମିଳିବ ୟୁନିଫର୍ମ? ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ?
କାହାକୁ ଘଣ୍ଟ ଘୋଡ଼ାଉଛନ୍ତି ଗଣଶିକ୍ଷା ମନ୍ତ୍ରୀ? କ୍ୟାମେରା ପର୍ସନ ବିନୟ ସଞ୍ଜୟ ଦୀନବନ୍ଧୁ ଚିତଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ରାଜଧାନୀରେ ଗୁରୁଙ୍କ ଗର୍ଜନ, ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର, ହଜାର ହଜାର ଶିକ୍ଷକଙ୍କ ମେଳି। ପ୍ରାଥମିକ ଶିକ୍ଷକଙ୍କ ବିକ୍ଷୋଭ ଏବଂ ନାରାବାଜିରେ କମ୍ପିଲା ଭୁବନେଶ୍ୱର ଲୋୟର ପିଏମ୍ଜି। ସରକାର କାନରେ ଦାବି ଶୁଣାଇବାକୁ ଏକାଠି ଗର୍ଜିଲେ ହଜାର ହଜାର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ମାଷ୍ଟର କ୍ୟାଣ୍ଟିନ୍ରୁ ଶୋଭାଯାତ୍ରାରେ ଯାଇ ଲୋୟର ପିଏମ୍ଜିରେ ଧାରଣା ଦେଲେ। ଦୁଇ ଦଫା ଦାବିରେ ଏଭଳି ବିଶାଳ ଆନ୍ଦୋଳନକୁ ଓହ୍ଲାଇଛି ପ୍ରାଥମିକ ଶିକ୍ଷକ ମହାସଂଘ। ସେଗୁଡ଼ିକ ହେଲା ମୂଳ ପଦବୀକୁ ଅପଗ୍ରେଡ୍ କରି ଲେବୁଲ 9 ଅନୁଯାୟୀ ମୂଳ ବେତନ 35,400 ଟଙ୍କାକୁ ବୃଦ୍ଧି ଏବଂ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରୁ ଠିକା ପ୍ରଥା ଉଚ୍ଛେଦ।
କମିଟି ଗଠନ 10 ବର୍ଷ ହେଲାଣି, ଏପରି କମିଟି ଗଠନ ହେଉଛି, କମିଟିରୁ କିଛି ରିଜଲ୍ଟ ବାହାରେ ନାହିଁ। ସେ ନିଜେ ଆସିକିରି ଆମକୁ ଆଜି ଘୋଷଣା କରିକିରି ଦିଅନ୍ତୁ ଏବଂ ପ୍ରାଇମେରୀ ଟିଚରକୁ ଉଦ୍ଧାର କରନ୍ତୁ।
2001 ମସିହାରୁ ଆଜି ପର୍ଯ୍ୟନ୍ତ 25 ବର୍ଷ ହେଲାଣି ଆମେ କାର୍ଯ୍ୟ କରି ଆସିଅଛୁ, କିନ୍ତୁ ସରକାର ଆମକୁ କୌଣସି ଦାବିକି ପୂରଣ କରିନାହାନ୍ତି। ଏପରିକି ବହୁତ ରାଜ୍ୟରେ 42 ଗ୍ରେଡ୍ ପେ ହୋଇଥିଲେ ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇନୁ। ତା ଛଡ଼ା ଆମର ପ୍ରଥମ ଦାବି ରହିଛି, ଆମର 42 ଗ୍ରେଡ୍ ପେ କରିବେ ଏବଂ ଆଉ ଗୋଟିଏ ଦାବି ରହିଛି, ଆମର ଯେଉଁ 6 ବର୍ଷର ଆମକୁ ନିୟମିତ କରିବେ, ଆମର ଚାକିରି କାଳର ସମସ୍ତ ବୟସକୁ ଆମକୁ ନିୟମିତ କରିବେ। ଏହି ଦୁଇଟି ଦାବି।
ଦିନକ ତଳେ ବିଧାନସଭାରେ ମୁଖ୍ୟମନ୍ତ୍ରୀ କହିଥିଲେ, ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି। ଶିକ୍ଷକ ଏବଂ ଅଧ୍ୟାପକଙ୍କ ଦାବି ସମ୍ପର୍କରେ ଆଲୋଚନା କରି କମିଟି 6 ମାସ ଭିତରେ ରିପୋର୍ଟ ଦେବ। ହେଲେ ଶିକ୍ଷକଙ୍କ କହିବା କଥା, ଆଗରୁ ଏମିତି ଅନେକ କମିଟି ହୋଇଛି, କିନ୍ତୁ ଫଳ ମିଳିନି। ସେପଟେ ଶିକ୍ଷକଙ୍କୁ ଭେଟି ଆଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ଶିକ୍ଷକମାନେ ଆମେ ଅଫିସକୁ ଯାଇଥିଲେ, ଆମେ ତା ସହ ଆଲୋଚନା କରିଛୁ ଏବଂ ତାଙ୍କ ଆମେ ପୂର୍ଣ୍ଣ ଭାବରେ ଆମେ ତାଙ୍କୁ ସମର୍ଥନ ଦେଉଛୁ। ତାଙ୍କର ଆନ୍ଦୋଳନକୁ, ତାଙ୍କର ସବୁ ଡିମାଣ୍ଡକୁ ଆମେ ସମର୍ଥନ କରୁଛୁ। କମିଟି ଗଠନ କରିଛନ୍ତି ଠିକ୍ ଅଛି, କିନ୍ତୁ କମିଟି ତୁରନ୍ତ ତାର ବୈଠକ ଡାକି କମିଟି ସବୁ ପ୍ରକାର ଆଲୋଚନା କରି ଶିକ୍ଷକ ସଂଘବାଲାଙ୍କୁ ଡାକିକି ଆଲୋଚନା କରିକି ତୁରନ୍ତ ସମାଧାନ କରିବା ପାଇଁ ଆମେ ସରକାର ପାଖରେ ଡିମାଣ୍ଡ ରଖୁଛୁ।
ପ୍ରତ୍ୟେକ ବିଭାଗରେ 24 ବର୍ଷ ଭିତରେ ଯେଉଁ ବିଭାଗରେ ହଜାର ହଜାର ସଂଖ୍ୟା, ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ ଭ୍ୟାକେନ୍ସି ଥିଲା, ଆମ ସରକାର ଆସିବା ମାତ୍ରେ ସେସବୁ ପୂରଣ ଆରମ୍ଭ ହେଇଛି।
ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଶିକ୍ଷକମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅତୁଲ୍ୟ ବାଉତ ଏବଂ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାଟବଣା ନିଶାମୁକ୍ତ ଅଭିଯାନ, ଫେରିଗଲା କେନ୍ଦ୍ରୀୟ ଅନୁଦାନ। ନିଶା ଏକ ସାମାଜିକ ବ୍ୟାଧି, ଯୁବପିଢ଼ି ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ନିଶା ନିବାରଣ ପାଇଁ ରାଜ୍ୟରେ ଯେମିତି କେହି ଚାହୁଁନାହାନ୍ତି। ଏନେଇ ବିଧାନସଭାରେ ଯେଉଁ ତଥ୍ୟ ସାମାଜିକ ସୁରକ୍ଷା ମନ୍ତ୍ରୀ ରଖିଛନ୍ତି, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ନିଶାମୁକ୍ତ ଅଭିଯାନ ପାଇଁ କେନ୍ଦ୍ର ଦେଇଥିବା ଟଙ୍କା ଖର୍ଚ୍ଚ ନ ହୋଇ ଫେରିଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଜିଲ୍ଲାକୁ 10 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ମିଳିଥିଲା। ଉଦ୍ବେଗର ବିଷୟ, ଅନୁଗୁଳ ଜିଲ୍ଲାରେ 10 ଲକ୍ଷରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ପୁରୀ ଜିଲ୍ଲାରେ 11,900 ଟଙ୍କା ଓ ଗଜପତି ଜିଲ୍ଲା ଖର୍ଚ୍ଚ କରିଛି 5 ଲକ୍ଷ ଟଙ୍କା। ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବରୁ ନିଶା ନିବାରଣ ଅଭିଯାନ ପ୍ରହସନ ପାଲଟି ଯାଇଛି। ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। କହିଛନ୍ତି, ରାଜ୍ୟରେ ସରକାର ମଦ ଦୋକାନ ଖୋଲି ନିଶାଯୁକ୍ତ ଓଡ଼ିଶା ଗଠନ ପାଇଁ ବ୍ୟସ୍ତ ଅଛନ୍ତି।
ଇଏ ବା ନିଶାଯୁକ୍ତ ଓଡ଼ିଶା କରିବା ପାଇଁ ବ୍ୟସ୍ତ, କେମିତି ଅଧିକା ମଦ ବିକ୍ରି ହେବ ଏବଂ ଅଧିକା ମଦ ଦୋକାନ ଖୋଲିବ ଏବଂ ମଦ ଫ୍ୟାକ୍ଟ୍ରି ତିଆରି ହେବ, ଏ କଥା ପାଇଁ ବ୍ୟସ୍ତ।
ଦୁର୍ଭାଗ୍ୟର ବିଷୟ, ନିଶାମୁକ୍ତ ବଦଳରେ ନିଶାଯୁକ୍ତ ତ ସରକାର କରୁଛନ୍ତି, ତାକୁ ପ୍ରଶ୍ରୟ ଦେଉଛନ୍ତି। ବିଗତ ଦିନରେ 70ଟି ମଦ ଦୋକାନ ମଧ୍ୟ ଖୋଲିଥିଲେ। ପୁଣି ଇଆଡ଼େ କେନ୍ଦ୍ର ସରକାର ଯେଉଁ ଟଙ୍କା ଦେଉଛନ୍ତି, ସେ ଟଙ୍କାକୁ ବ୍ୟବହାର ନ କରିପାରି, ନିଶା ମୁକ୍ତ କରିବା ପାଇଁ ଯେଉଁ ଟଙ୍କା ଆସୁଛି ବ୍ୟବହାର ନ କରିପାରି ସେ ଟଙ୍କା ଫେରସ୍ତ ଚାଲିଯାଉଛି। ଅନୁଗୁଳ ଜିଲ୍ଲା ଯେଉଁ ଜାଗାରେ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ ହୋଇନାହିଁ, ଆଠୁ ବଡ଼ ଦୁର୍ଭାଗ୍ୟ କଥା ଆଉ କ'ଣ ହେଇଥିବ ଆଜ୍ଞା?
7ଟା ଜିଲ୍ଲାରେ କାହିଁକି ଖର୍ଚ୍ଚ ହେଲା ନାହିଁ, ସେଟା ବି ସରକାରର ଦାୟିତ୍ୱ ଯେ କାହିଁକି ଖର୍ଚ୍ଚ ହେଲା ନାହିଁ ସେଟା ଉପରେ ତଦନ୍ତ ହେବାର ଦରକାର। ଯଦି କେଉଁ ଜାଗାରେ ଭୁଲ ରହିଲା, କାହିଁକି ହେଲା ନାହିଁ, ପ୍ରଥମେ ସେ ଜିନିଷ ଦେଖିବାର କଥା। ଆଉ ନିଶ୍ଚିତ ଭାବରେ ଏସବୁ ପଇସା ଖର୍ଚ୍ଚ ହେଇକିରି ନଶା ମୁକ୍ତି ହେବାର କଥା।
ନିଶାମୁକ୍ତ ଭାରତ ଅଭିଯାନର ବ୍ୟାପକ ପ୍ରଚାର ଓ ପ୍ରସାର ନିମନ୍ତେ ଅଗଷ୍ଟ 15, 2023ରେ ନିଶାମୁକ୍ତ ଭାରତ ଅଭିଯାନ 2.0 ଆରମ୍ଭ କରାଯାଇଥିଲା। ସେଥିରେ ରାଜ୍ୟର ବାକି 20 ଜିଲ୍ଲାକୁ ସାମିଲ କରାଯାଇଛି। ସରକାର ହସ୍ତକ୍ଷେପ ନ କଲେ ନିଶାମୁକ୍ତ ଭାରତ ଅଭିଯାନ 2.0 ମଧ୍ୟ ବାଟବଣା ହେବାର ଆଶଙ୍କା ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ, ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାହାରା ସାଜିଛି ଗଞ୍ଜେଇ ଚାଷ। ଅଧିକ ଅର୍ଥ ଦେଉଥିବାରୁ ବଢ଼ୁଛି ଚାହିଦା। ଦିନେ ମାଓ ଅଞ୍ଚଳ ରୂପେ ପରିଚିତ ଥିଲା କୋରାପୁଟ ବୈପାରିଗୁଡ଼ାର ଦଣ୍ଡାବଡ଼ି। ଆଜି ଗଞ୍ଜେଇ ଚାଷ ପାଇଁ ବେଶ୍ ଜଣାଶୁଣା। ମାଓବାଦୀ ସିନା ନାହାନ୍ତି, ହେଲେ ସେମାନଙ୍କ ରୋଜଗାରର ମାଧ୍ୟମକୁ ଆପଣାଇ ନେଇଛନ୍ତି ଏଠାକାର ବାସିନ୍ଦା। ବାରମ୍ବାର ପୋଲିସ ଚଢ଼ାଉ କରୁଛି, ଚାଷ ନଷ୍ଟ କରୁଛି, ହେଲେ ପୁଣି ସେଠାରେ ଆରମ୍ଭ ହୋଇଯାଉଛି ଚାଷ। ଗଞ୍ଜେଇ ଚାଷ ପାଇଁ କୌଣସି ସମୟ ନଥାଏ, କେବଳ ଆବଶ୍ୟକ ପାଣି। ପାହାଡ଼ରୁ ଝରି ଆସୁଥିବା ଝରଣା ପାଣି ହେଉ କି ନଦୀ ପଠାରେ ଚାଷ କରିବା ପାଇଁ ବହୁତ ସୁବିଧା।
ପୂର୍ବରୁ ଲୋକମାନେ ଯେଉଁ ମାତ୍ରାରେ ଚାଷ କରୁଥିଲେ, ଗତ ବର୍ଷ ବୈପାରିଗୁଡ଼ା ଥାନାର ପ୍ରାୟ 200 ଏକରରୁ ଅଧିକା ଚାଷ ନଷ୍ଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହା ବହୁତ ମାତ୍ରାରେ କମିଯାଇଛି। ତଥାପି ଆମେ ଯେଉଁ ସବୁ ଯେତିକି ବି ଚାଷ ହେଇଛି ତାକୁ ସବୁ ନଷ୍ଟ କରିବା ପାଇଁ ଆମେ ଅଣ୍ଟା ଭିଡ଼ିଛୁ।
କେ ଜାନେ ବାବା, ଆମେ କେବେ କରବାର ନାହିଁ, ଜାନବାର ନାହିଁ।
ଏଠି ଏ ଚାଷ କରିବାଟା ମାନେ କୋଉ ବାଟଟା ମାନେ ମା?
କେ ଜାନେ।
ମାତ୍ର ତମର ଗାଁ ବାଟେ ଆସି ଚାଷ କରିଦଉଛନ୍ତି।
ଆମେ କେବେ କରବାର ନାହିଁ।
ତାକୁ ମନା କରୁଛ କେବେ ମିଶା?
ତାକୁ ମନକୁ ଦେଖିଲେ ତ ମନା କରବୁ।
ଗଞ୍ଜେଇର ମୂଲ୍ୟ ସିନା ଅଧିକ, ହେଲେ ଏଠାକାର ଲୋକ ଗରିବ। ଦଣ୍ଡାବଡ଼ି ପଞ୍ଚାୟତର ଚିପକୁର ଗାଁ ବିକାଶ ଏଠି ସାତ ସପନ। ଲୋକଙ୍କ ପାଖରେ ପହଞ୍ଚିନି ସରକାରୀ ଯୋଜନା। ଏ ଗୋଟିଏ ଗାଁ ନୁହଁ, ଅନେକ ଗାଁର ଅବସ୍ଥା ସମାନ। ଗାଁରେ ନାହିଁ ଗୋଟିଏ ବି ପ୍ରଧାନମନ୍ତ୍ରୀ ଆବାସ। ରାସ୍ତା ଏବଂ ଆଲୁଅ କଥା ତ ନ କହିବା ଭଲ। କେବଳ ପ୍ରତିଶ୍ରୁତିରେ ଅଟକି ରହିଛି ବିକାଶ। ଫଳରେ ଏମାନଙ୍କ ରୋଜଗାରର ମାଧ୍ୟମ ସାଜିଛି ଗଞ୍ଜେଇ ଚାଷ।
ପ୍ରଧାନମନ୍ତ୍ରୀ ଆବାସ ଘର ମିଳିଛି?
ନାଇଁ ସାର୍।
କିଛି ମିଳୁନି। କ'ଣ କ'ଣ ସୁବିଧା ମିଳୁଛି?
କିଛି ସୁବିଧା ନାହିଁ ବାବୁ।
ହଁ।
କିଛି ସୁବିଧା ନାହିଁ।
ହଁ, କ'ଣ କାମ?
ଦେଖ କି ନା।
ହଁ, କାହାକୁ ମଧ୍ୟ ମିଳିନି?
କାହାକୁ ମିଳୁନାହିଁ। ଏଟା ସେ ଲୋକ ଯାର କେ ଚାର ପାଞ୍ଚ ମାସ ବାନ୍ଧା।
ଆଚ୍ଛା, ହଁ, କେମିତି ଚଳୁଛ?
ରାନ୍ଧି ବାନ୍ଧିକି କିଛି ନାହିଁ, କିଛି ଆମର ପାରା ଲୋକେ ନାହିଁ। ମକେ ପବନ ନାହିଁ, ସେଟା ମୋର କୁଡ଼ିଆ ସେଟା।
ଦେଖନ୍ତୁ, ଆମର ଯେଉଁଟା ସିରିବେଡ଼ା ରହୁଛି, ଦଣ୍ଡାବାଡ଼ି ଚିପାକୁର ଅଞ୍ଚଳ ରହୁଛି, ପୂର୍ବରୁ ସେଇଟା ନକ୍ସଲ ଯେଉଁଟା ପ୍ରୋବ୍ଲେମ୍ ଥିଲା ସେ ଭିତରେ ଦେଇକି ଗତି କରୁଥିଲା। ତ ନିଶ୍ଚିତ ଭାବରେ ଯେହେତୁ ଆକ୍ସେସିବିଲିଟି ମିଳୁନଥିଲା ରାସ୍ତା ବାଟଘାଟ, ସେଥିପାଇଁ ସେଥିରେ ପ୍ରୋବ୍ଲେମ୍ ରହିଛି ଏବଂ ସରକାର ମଧ୍ୟ ତା ପ୍ରତି ସଚେତନ ଅଛନ୍ତି।
ବିକାଶ କେବଳ କାଗଜ କଲମରେ ସୀମିତ ନ ରହି ବାସ୍ତବରେ ପରିଣତ କରିବାକୁ ହେବ, ତେବେ ଯାଇ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ସହିତ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।